ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସିଧାସଳଖ ମନା କରିଦେଇଛନ୍ତି। ବିଜେପି ଚାହୁଁଥିଲା ଯେ ସେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ, କିନ୍ତୁ ସେ ନିର୍ବାଚନ ଲଢ଼ିବାକୁ ଟଙ୍କା ନଥିବା କହି ଏହାକୁ ଏଡ଼ାଇ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ନିର୍ମଳା ସୀତାରମଣଙ୍କ ସମ୍ପତ୍ତି କେତେ? ସେ କେତେ ଟଙ୍କାର ମାଲିକାଣୀ ଅଟନ୍ତି, ଆପଣ ଜାଣିଛନ୍ତି କି? ତେବେ ଆସନ୍ତୁ ଆଜି ଜାଣିବା। ଏକ ୱେବସାଇଟ୍ ଅନୁଯାୟୀ ନିର୍ମଳା ସୀତାରମଣଙ୍କ ମୋଟ ସମ୍ପତ୍ତି ହେଉଛି 2,50,99,396 ଟଙ୍କା। ଏଥିରେ ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଛି। ନିର୍ମଳା ସୀତାରମଣଙ୍କ 315 ଗ୍ରାମ ସୁନା ଗହଣା ରହିଛି। ତାଙ୍କ ପାଖରେ 2 କିଲୋଗ୍ରାମର ରୂପା ମଧ୍ୟ ଅଛି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସୀତାରମଣଙ୍କ ପାଖରେ ଏଯାଏଁ କୌଣସି ନିଜସ୍ୱ କାର୍ ନାହିଁ। ହେଲେ ତାଙ୍କ ନାମରେ ଏକ ବଜାଜ ଚେତକ ସ୍କୁଟର ରହିଛି, ଯାହାର ମୂଲ୍ୟ ମାତ୍ର 28,200 ଟଙ୍କା ଅଟେ। ତାଙ୍କର ହାଇଦ୍ରାବାଦରେ ପ୍ରାୟ 16 ଲକ୍ଷ ଟଙ୍କା ମୂଲ୍ୟର ଏକ ଅଣକୃଷି ଜମି ରହିଛି। ତାଙ୍କ ପାଖରେ ଥିବା ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 1,87,60,200 ଟଙ୍କା। ନିର୍ମଳା ସୀତାରମଣଙ୍କ ନାମରେ 30 ଲକ୍ଷ ଟଙ୍କା ଋଣ ମଧ୍ୟ ରହିଛି। ରାଜ୍ୟସଭା ପାଇଁ ତାଙ୍କ ନିର୍ବାଚନୀ ଆଫିଡେଭିଟ୍ରେ ତାଙ୍କ ପାଖରେ 17,200 ଟଙ୍କା ଅଛି। ଏହା ବ୍ୟତୀତ ବ୍ୟାଙ୍କ ଏଫ୍ଡି ଭାବେ 45,04,479 ଟଙ୍କା ଥିବା ନେଇ ସୂଚନା ମିଳିଛି। ତେବେ ଏତିକି ଟଙ୍କା ଥିବାବେଳେ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମନା କରିଦେଇଛନ୍ତି। କହିବାକୁ ଗଲେ ନିର୍ବାଚନ ଆୟୋଗ ଅନୁଯାୟୀ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ପ୍ରାର୍ଥୀଙ୍କ ଖର୍ଚ୍ଚର ପରିସର ଟିକେ ଭିନ୍ନ ଅଟେ। ଲୋକସଭା ନିର୍ବାଚନରେ ଜଣେ ପ୍ରାର୍ଥୀ 95 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଏହି ପରିମାଣ 2022ରେ ବୃଦ୍ଧି କରାଯାଇଥିଲା। ଏହା ପୂର୍ବରୁ ଏହା 70 ଲକ୍ଷ ଟଙ୍କାରେ ସୀମିତ ଥିଲା। ଏଥିସହିତ ରାଜ୍ୟସଭା ନିର୍ବାଚନ ପାଇଁ ବ୍ୟୟ ସୀମା 28 ଲକ୍ଷରୁ 40 ଲକ୍ଷକୁ ବୃଦ୍ଧି କରାଯାଇଛି। ତେବେ ନିର୍ବାଚନରୁ ଓହରି ଯାଇଛନ୍ତି ଅର୍ଥମନ୍ତ୍ରୀ, କିନ୍ତୁ ସେ ନିର୍ବାଚନ ନ ଲଢ଼ି ବି ବିଭିନ୍ନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି ସୀତାରମଣ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।